ZEE5 app download करें और देखें पूरे एपिसोड बिल्कुल फ्री।
ବାପା, ବାପା, ବର ନାହାନ୍ତି, କୁଆଡେ ପଳେଇଛନ୍ତି।
ଏ ଲୋକା, ଯା ଦେଖେ, ତାକୁ ଟିକେ ଫେରେଇ ଆଣରେ।
ରାତି ପାଇବା ଆଗରୁ ଯେମିତି ବି ହଉ, ଯାହା ସାଙ୍ଗରେ ହଉ, ତୁଳସୀର ବାହାଘର ନିହାତି ହେବା ଦରକାର।
ମୃଗନୟନୀ, ମୁଁ ଆଜି ବହୁତ ଅସ୍ଥିର, କାହିଁକି କେଜାଣି। ତମ ଏ ଆଖି ଦିଟିକୁ ଦେଖିଦେଲେ ମୋ ଅସ୍ଥିର ମନ ବି ସ୍ଥିର ହେଇଯାଏ। ତମେ ମୋତେ ସବୁବେଳେ ଶାନ୍ତ କରେଇ ଦିଅ ଆଉ ମୋର ସବୁ ସନ୍ଦେହକୁ ଦୂର କରେଇ ଦିଅ। ମୋତେ କୁହ, ମୁଁ କ'ଣ କିଛି ଭୁଲ କରିଛି? ମୁଁ ତ ଯାହା ବି ଭୁଲ କରିଛି କେବଳ ତୁଳସୀଙ୍କୁ ବଞ୍ଚେଇବା ପାଇଁ କରିଛି। ଠିକ୍ କହିଛୁ ତୁ, ଏଇଟା ସତ କଥା ଯେ ତୁ ତୁଳସୀଙ୍କୁ ବଞ୍ଚେଇଛୁ, କିନ୍ତୁ ତାଙ୍କ ସହିତ ବିଶ୍ୱାସଘାତକତା କରି ତୁ ତାକୁ ବାହା ହେଇଛୁ ଗୋଟେ ମିଛ ବାହାନା କରି। ସେ ଗାଁ ଲୋକମାନେ ଏବେ ବି ଜାଣିଛନ୍ତି ତୁ ହଉଛୁ ତୁଳସୀଙ୍କ ସ୍ୱାମୀ। ଗୋଟେ ମିଛ ଜୀବନ ଜିଇବା ପାଇଁ ତୁ ତୁଳସୀକୁ ବାଧ୍ୟ କରିଦେଇଛୁ। ତୁ କହ, ଏବେ ତାଙ୍କ ଜୀବନର ମାନେ କ'ଣ? ଏମିତି ଜୀବନ କ'ଣ ମରଣ ସହ ସମାନ ନୁହେଁ? ଯଦି ଏମିତି ସେ ପ୍ରତି ମୁହୂର୍ତ୍ତରେ ମରୁଛନ୍ତି, ତାହେଲେ ତୁ ତାଙ୍କୁ ବଞ୍ଚେଇଲୁ କାହିଁକି? କ'ଣ କହୁଛୁ ତୁ? ସେ କାହିଁ ମରିଥାନ୍ତେ? ହଁ, ଯାହା କିଛି ବି ହେଲା ଏଥିରେ ତାଙ୍କର କ'ଣ ଭୁଲ ଥିଲା? ଆଚ୍ଛା, ତୁ ଯଦି ଭାବୁଛୁ ତୁ ଯାହା କରିଛୁ ଠିକ କରୁଛୁ ବୋଲି, ତାହେଲେ ତୋ ଆଖିରେ ନିଦ ନାହିଁ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।